ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଜାଣିଥିବେ, ଦିନ ଥିଲା ମାର୍କେଟରେ ସୋନାଲି କୁକୁଡ଼ାର ଚାହିଦା ବହୁତ ଅଧିକା ଥିଲା। ବେକ୍ୟାର୍ଡ଼ ପୋଲଟ୍ରି ଭାବେ ଲୋକେ ତାକୁ ପାଳନ କରୁଥିଲେ ଏବଂ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ପୁଣି ମଝିରେ ଗୋଟେ ସମୟ ଆସିଲା କି ତା'ର ମାର୍କେଟ କ୍ରାସ୍ ହେଲା, ଲୋକେ କହିଲେ କି ସୋନାଲି କୁକୁଡ଼ାରେ ଲାଭ ନାହିଁ। ତ ଆଜି ଆମେ ଯେଉଁ ଚାଷୀ ଭାଇଙ୍କୁ ଭେଟିବୁ, ସିଏ ବହୁ ଅଧିକ ସଂଖ୍ୟାରେ ସୋନାଲି କୁକୁଡ଼ାର ଚାଷ କରୁଛନ୍ତି ବା ସୋନାଲି କୁକୁଡ଼ା ପାଳନ କରୁଛନ୍ତି। କିପରି ସେ ମ୍ୟାନେଜମେଣ୍ଟ କରୁଛନ୍ତି, ତାଙ୍କର କେତେ ଆଗରୁ କ୍ଷତି ହେଇଛି ବା କେମିତି ଲାଭ ପାଉଛନ୍ତି, ସେ ବାବଦରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଦିବ୍ୟଜିତ ଖମାରୀ। ମୁଁ ଗୋଟେ ପେଶାରେ ଇଞ୍ଜିନିୟର ଥିଲି। ତାପରେ ଚାକିରି ଛାଡ଼ିକି ମୁଁ ଏବେ ଏଟାର ଆଡ୍ରେସ୍ ହେଲା ବରଗଡ଼ ଡିଷ୍ଟ୍ରିକ୍ଟର ଗୋଡ଼ଭଗା, ସମ୍ବଲପୁର ଆଉ ବରଗଡ଼ NH ଅଛି।
ଆଡ୍ରେସଟା ଟିକେ ଏଇଠାରେ କୁହନ୍ତୁ।
NH ସାଇଡ଼୍ରେ 25 କିଲୋମିଟର ବରଗଡ଼ରୁ, ସମ୍ବଲପୁରରୁ ବି 25 କିଲୋମିଟର ଆସିବେ ଆପଣ। ଲେଫ୍ଟ ସାଇଡ଼୍ରେ ଲହଣ୍ଡା ବୋଲି ରାସ୍ତା ଗୋଟେ ଅଛି। ଗୋଡ଼ଭଗା ଛକରୁ ଲହଣ୍ଡା ରାସ୍ତାରୁ 5 କିଲୋମିଟର ଆସିଲେ ଆମର ନିଲେଇପାଲି ବୋଲି ପଡ଼ୁଛି। ନିଲେଇପାଲି ଜାଗାରେ ଏଇଟା ଅଛି। ଗୋଡ଼ଭଗା NHରୁ 5 କିଲୋମିଟର ମାତ୍ର ଏଇଟା।
ତେବେ ଦର୍ଶକ ବନ୍ଧୁ, ଡେସ୍କ୍ରିପସନ୍ରେ ଆମେ ଭାଇଙ୍କର ଯେଉଁ ଲୋକେସନ୍ ମଧ୍ୟ ସେୟାର କରିଦେବୁ, ଆପଣମାନେ ଆସିପାରିବେ। ଭାଇ, ଆପଣ ତ ପେଶାରେ ଜଣେ ଇଞ୍ଜିନିୟର ଥିଲେ, ଚାକିରି କରିଥିଲେ କି ନାହିଁ?
ନାଇଁ, ଚାକିରି କରୁଥିଲି, ଏବେ ବି କରୁଛି। କିନ୍ତୁ ଏଇଟା ଗୋଟେ ଇଏ ବିଜନେସ୍ ହିସାବରେ ଚଲେଇଛି ଆଉ ସାଇଡ୍ ବିଜନେସ୍ ହିସାବରେ ଚଲେଇଛି ଆଉ।
ଆଚ୍ଛା, କେବେଠୁ ଆପଣଙ୍କର ଏ ଫାର୍ମ?
ମୋରଟା ଏ ଫାର୍ମ ହେଇଯିବ 2020 ମସିହାରୁ, ଯେତେବେଳେ କୋଭିଡ଼ ଥିଲା। କୋଭିଡ଼ ପରେ କିଛି ଗୋଟେ କରିବି ବୋଲି ଭାବିଲି। ତାପରେ ମୋର ବାର୍ଡ଼ ଉପରେ ବେଶୀ ସଉକ, ମନେ ମାନେ ଇଚ୍ଛା ଥିଲା, କିନ୍ତୁ କ'ଣ କରିବି କ'ଣ କରିବି ବୋଲି ସୋନାଲି ଷ୍ଟାର୍ଟ କଲି। ମୁଁ ଯେତେବେଳେ ଷ୍ଟାର୍ଟ କଲି, ସେ ଟାଇମ୍ରେ ମୁଁ ଆସିଲ କରିଥିଲି। ଫାଷ୍ଟ ଗୋଟେ କୁଡ଼ିଆ ଘରେ ମୁଁ ଷ୍ଟାର୍ଟ କଲି। ଯେତେବେଳେ ମୁଁ କେଉଁ ଚାଷୀ ଭାଇକୁ ମାନେ ଏଟ୍ ଏ ଟାଇମ୍ ବହୁତ ବଡ଼ କରନ୍ତିନି, ମୁଁ କହୁଛି ଏବେ ବି, ଗୋଟେ ଛୋଟିଆ ହିସାବରେ ଷ୍ଟାର୍ଟ କରନ୍ତୁ ଫାଷ୍ଟ। ଛୋଟିଆ ହିସାବରେ ଷ୍ଟାର୍ଟ କରିକି 100 200 ରଖିକି ସେମାନେ ଶିଖନ୍ତୁ ଫାଷ୍ଟ। ଷ୍ଟାର୍ଟିଂରୁ ବହୁତ ଲସ୍ ମୁଁ ଦେଖିଛି, ବହୁତ ଲସ୍ ସହିଛି ବି। 200 ହିସାବରେ ଷ୍ଟାର୍ଟ କଲି ଯେତେବେଳେ, ମୁଁ ଆସିଲ ବ୍ରିଡ଼୍ କରିଥିଲି। ଆସିଲ ବ୍ରିଡ଼୍ ଯେତେବେଳେ କଲି, ମାନେ ମାର୍କେଟ ଏତେ ନଥିଲା। ମୁଁ ଜାଣି ବି ନଥିଲି କି ଏଇଟା ଦେଶୀ କୁକୁଡ଼ା, ମାନେ ମୁଁ ଏତେ ବ୍ରିଡ଼୍ ଏତେ ସବୁ ଜାଣିନଥିଲି। ଗୋଟେ ଭେଣ୍ଡରରୁ, ଗୋଟେ ଚିକ୍ସ ଇଏରୁ ମୁଁ ମଗେଇଲି, ଦେଶୀ କୁକୁଡ଼ା ଦେବେ ବୋଲି କହିଲି, ଚିକ୍ସ ଦେବେ ବୋଲି କହିଲି। ସେ ଦେଶୀ ଚିକ୍ସ ଦେଲେ, ଆସିଲ ଚିକ୍ସ ଦେଇଥିଲେ। ତ ତାପରେ ମୁଁ ମାର୍କେଟରେ ଧରିକି, ବ୍ୟାଗ୍ ଧରିକି, ଗୋଟେ ଝୁଲା ମୁନା ଧରିକି ଗଲି। ପଚାରିଲି, ଆଜ୍ଞା ଏଇଟା ନେବେ ନା? ସେମାନେ ମନା କରିଦେଉଥିଲେ, ଏଟା ଚଳିବନି ଏଠି, ଇଏ ହେବ। ତାପରେ ଦେଖିଲି କି, ତାପରେ ମୁଁ ରିସର୍ଚ୍ଚ କଲି କି କେଉଁ କୁକୁଡ଼ାଟା ଚାଲୁଛି। ତାପରେ ଗାଉଁଲି ଦେଶୀ ସବୁଥିରୁ ମ୍ୟାକ୍ସିମମ୍ ଚାଲୁଛି ଏଠୁ। କିନ୍ତୁ ଗାଉଁଲି ଦେଶୀ ସେତେ ପ୍ରଡକ୍ସନ୍ କରିହେବନି। କାହିଁ ଏତେ ଆପଣ ଯଦି ଲାର୍ଜ ସ୍କେଲ୍ରେ କରିବେ, ଗାଉଁଲି ଦେଶୀ କେତେ 100, 200, 300 ମ୍ୟାକ୍ସିମମ୍ ଯାଇ ହେବ। ମୁଁ ଷ୍ଟାର୍ଟ କଲି, ନାଇଁ 200 300ରେ ହେବନି। କିନ୍ତୁ ତାପରେ ମୁଁ ଧୀରେ ଧୀରେ ଷ୍ଟାର୍ଟ କରିକି ଗୋଟେ 200 300 କରିକି ତାପରେ ଗୋଟେ ସେଡ଼୍ କରିବି ବୋଲି ଚିନ୍ତା କଲି। ସେଡ଼୍ କରିବାରୁ କନଷ୍ଟ୍ରକ୍ସନ୍ କଷ୍ଟ ମୁଁ ଦେଖିଲି, କନଷ୍ଟ୍ରକ୍ସନ୍ କଷ୍ଟ ମିନିମମ୍ 5-7 ଲକ୍ଷ ନହେଲେ ହେବନି। ତ ଧୀରେ ଧୀରେ ତାପରେ ପଇସା ଇଏ କରିବାକୁ ଚେଷ୍ଟା କଲି। 200, 300, 400 କରି କରି ପଇସା ରଖିବାକୁ ଚେଷ୍ଟା କଲି। ତାପରେ ଗୋଟେ 8 ଲକ୍ଷ ଟଙ୍କାରେ ଗୋଟେ ସେଡ଼୍, ଏଟା ଗୋଟେ କମ୍ପ୍ଲିଟ୍ ସେଡ଼୍ ଗୋଟେ ମୁଁ କରିଛି।
ଆଚ୍ଛା, ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚାଷୀ ଭାଇମାନେ ଅନେକ ସମୟରେ ଆମକୁ କମେଣ୍ଟ ଲେଖନ୍ତି ଯେ ଆପଣମାନେ ସବୁବେଳେ ଚାଷୀଙ୍କର ଲାଭ କଥା ଦେଖାଉଛନ୍ତି, କ୍ଷତି କଥା ଦେଖାଉନାହାନ୍ତି। ତ ମୁଁ କହି ରଖିବି ଏ ଭିଡ଼ିଓ ମାଧ୍ୟମରେ, ଯେଉଁ ଚାଷୀ ଆପଣ ଯେତେ ସଫଳ ଚାଷୀଙ୍କୁ ଆମେ ଦେଖାଉଛୁ ଆପଣମାନଙ୍କୁ, ସେମାନେ ନିଶ୍ଚିତ ତାଙ୍କ ପ୍ରଥମରୁ ଲସ୍ ହିଁ ସହିଥିବେ। ସେମାନେ ତାଙ୍କ କାହାଣୀ ଆମକୁ ଯେତେବେଳେ କହନ୍ତି, ପ୍ରଥମରୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଏବଂ ବିଫଳ ହୋଇଛନ୍ତି, ତାପରେ ଯାଇ ସେ ସଫଳତା ପାଇଛନ୍ତି। ଭାଇ ଯେମିତି କହିଲେ ଯେ ପ୍ରଥମରୁ ସେ ଠକିଛନ୍ତି। ଦେଖନ୍ତୁ, ଜଣେ ଚାକିରି କରିକି ସେ ବ୍ୟାଗ୍ ଧରିକି ସବୁ ଦୋକାନରେ ଯାଇକି ବୁଲିକି ପଚାରିଛନ୍ତି, ମୋ କୁକୁଡ଼ା ନେବେ, ମୋ କୁକୁଡ଼ା ନେବେ। ଦ୍ୱିତୀୟ କଥା, ଗୋଟେ ବହୁତ ଅପ୍ରିୟ ସତ କଥା କହିଲେ ଭାଇ ଯେ ଟପ୍ରେ ସବୁ ଯେତେ ଆପଣ ଦେଶୀ ନାଁରେ ଯେତେ କୁକୁଡ଼ା ଆସୁ, ସେ କାବେରୀ ଆସୁ, ସୋନାଲି ଆସୁ, ଯେଉଁ ଗାଉଁଲି ଦେଶୀ ସେ ଟପ୍ରେ ଥିଲା, ଅଛି, ରହିଥିବ। କିନ୍ତୁ ତାର ହ୍ୟୁଜ୍ ପ୍ରଡକ୍ସନ୍ କରିବା କଷ୍ଟ। ଯେଉଁ ତ ଆମେ କହୁଛୁ ଗାଉଁଲି ଭାଷାରେ ଜୁଆ ବଢ଼େଇବା, ତ ତା ଜୁଆ ବଢ଼େଇବା କଷ୍ଟ। ତ ଭାଇ କୁହନ୍ତୁ, ଏଇ ଯେଉଁ ସୋନାଲି ଆପଣ କେବେଠୁ ଆରମ୍ଭ କଲେ?
ସୋନାଲି ମୁଁ ତାପରେ ଯେଉଁ ଆସିଲ ଇଏ ହେଲା, ତାପରେ ମୁଁ ଦେଖିଲି ଗାଉଁଲି ଦେଶୀ। ଗାଉଁଲି ଦେଶୀ 50ଟା ଆଣିକି ରଖିଲି। ତାପରେ ସେ ଅଣ୍ଡା ଦେବ, ଛୁଆ ଫୁଟିବ। ତାପରେ ଛୁଆ ପାଞ୍ଚଟା, ଗୋଟେ କୁକୁଡ଼ା ଚାରିଟା ଅଣ୍ଡା ଦେବ, ଚାରିଟା ଅଣ୍ଡାରୁ ତିନିଟା ଫୁଟିବ, ଗୋଟେ ଫୁଟିବନି। ସେଥିରେ ବହୁତ ଷ୍ଟ୍ରଗଲ୍ ହେଲା ମୋତେ, ବହୁତ ଷ୍ଟ୍ରଗଲ୍ ଫେସ୍ କଲି। ତାପରେ ମୁଁ ଦେଖିଲି ସୋନାଲିଟା ଠିକ୍ ଅଛି ମାର୍କେଟରେ, ମାନେ କିଛି ନାହିଁ, କାମ ଚଳା ହିସାବରେ ଷ୍ଟାର୍ଟ କଲି। ମୁଁ ଫାଷ୍ଟ 500ର ଗୋଟେ ଷ୍ଟାର୍ଟ କଲି।
500ର ଠିକ୍ ରେଜଲ୍ଟ ଆସିଲା। ମାନେ ଏଠି କଟିଂ ସେଣ୍ଟର ମାନେ ଗୋଡ଼ଭଗା ଧରନ୍ତୁ, ସମ୍ବଲପୁର ଧରନ୍ତୁ, ତାପରେ ଇଏ ଅତାବିରା ହେଇଗଲା, ଚାଷୀ ଏରିଆ ଏ ସାଇଡ଼୍ରେ ମାନେ ବେଶୀ ଆସିଲା, ମୋତେ କଲ୍ ଆସିଲା କି ଆମେ ନେବୁ, ଇଏ କରିବୁ, ଆପଣ ଦିଅନ୍ତୁ ଆମକୁ, ପହଞ୍ଚେଇ ଦିଅନ୍ତୁ ବୋଲି କହିଲେ। ତାପରେ ମୁଁ ଧୀରେ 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 ଷ୍ଟାର୍ଟ କଲି। କିଛି ଜଣ, ଗୋଟେ ଜଣଙ୍କୁ ମୁଁ ତାପରେ ଚାକିରିରେ ରଖିଲି, ମାନେ ଇଏ କାମରେ ରଖିଲି। ତାପରେ ରଖିକି ତାପରେ ଏବେ ମୋ ପାଖରେ ଚାରି ଜଣ ଅଛନ୍ତି।
ଏବେ ଆପଣଙ୍କ ଫାର୍ମରେ କେତେ ବାର୍ଡ଼ ଅଛନ୍ତି?
ଏବେ ମୋ ଫାର୍ମରେ ଏଇଟା ଅଛନ୍ତି 1500 ବାର୍ଡ଼। ଏ ସାଇଡ଼୍ରେ 1500 ବାର୍ଡ଼। ମୋ ଫାର୍ମର କାପାସିଟି ହେଲା 4500 ବାର୍ଡ଼। ତିନିଟା ଇଏରେ ମୁଁ କରିଛି। ଆଉ ଗୋଟେ ସେଠିରେ ମୁଁ ଫାର୍ମ କରିଛି 1000 କାପାସିଟିର।
ଆଉ ଗୋଟେ ସେଟ୍?
ଆଉ ଗୋଟେ ସେଟ୍ କରିଛି ମୁଁ 1000 କାପାସିଟି।
ଆଚ୍ଛା, ସେଠି ବି କୁକୁଡ଼ା ଅଛନ୍ତି ଏବେ?
ସେଠି କୁକୁଡ଼ା ଏବେ ନାହାନ୍ତି। ଏବେ ଫିଲହାଲ ଏ ଦୁଇଟା ସେଟ୍ରେ ଅଛି। ସିଜନ୍ ଷ୍ଟାର୍ଟ ହେଇଛି।
ଆଜ୍ଞା, ବର୍ଷକୁ ଏ କେତେଟା ବେଚ୍ ହେଇଯାଉଛି? କେତେ ଦିନରେ କୁକୁଡ଼ା ବିକ୍ରି ଉପଯୋଗୀ ହେଉଛି?
ବର୍ଷକୁ ଏଇଟା ମୋର ପାଞ୍ଚଟା ଛଅଟା ବ୍ୟାଚ୍ ହେଇଯାଉଛି। ଛଅଟା ବ୍ୟାଚ୍ରେ ମାନେ ଚାରିଟା ଇଏ ସେଟ୍ରେ ମୋର ଛଅଟା ବ୍ୟାଚ୍ ହେଇଯାଉଛି। ଛଅଟା ତିନି 90 ଦିନ ଲାଗିଯାଉଛି ଏମାନଙ୍କୁ କିଲୋ, ଗୋଟେ କିଲୋ ମେଲ୍ଟା କିଲେ 200 ହେବା ପାଇଁ। କିଲେ 200 90 ଦିନରେ ହେଇଯିବେ। ଫିମେଲ୍ଟା ଟିକେ କିଲେ 900, 800 900 ଗ୍ରାମ ସେମିତି ରହୁଛନ୍ତି ୱେଟ୍। 90 ଦିନ ଲାଗିଯାଉଛି।
ଆପଣ ତେବେ ଫେଜ୍ ୱାଇଜ୍ କରୁଛନ୍ତି ଏବଂ ବର୍ଷ ସାରା କୁକୁଡ଼ା ବିକ୍ରି କରୁଛନ୍ତି?
ଆଜ୍ଞା।
ସୋନାଲି କୁକୁଡ଼ାର ଚାହିଦା ଆପଣଙ୍କ ଏରିଆରେ କେତେ ଅଛି?
ସୋନାଲିର ଚାହିଦା ଟିକେ କମି ଯାଇଛି, କିନ୍ତୁ ମୁଁ ସବୁ ଚାଷୀ ଭାଇମାନଙ୍କୁ କହିବି କି ସୋନାଲିକୁ ଆମେ ମୋଟିଭେଟ୍ କଲେ ସୋନାଲି ବି ଚାହିଦା ଆସିବ। ଗାଉଁଲି କୁକୁଡ଼ା ତ ଜାଗା ନେଇପାରିବନି, କିନ୍ତୁ ଗୋଟେ ରିପ୍ଲେସମେଣ୍ଟରେ କିଛି ଲାର୍ଜ ସ୍କେଲରେ କରିବା ପାଇଁ ହେଲେ କରିବାକୁ ପଡ଼ିବ ଆମକୁ ଯେମିତି ହେଲେ।
ଆଚ୍ଛା, ଜଣେ ଚାଷୀ ଯଦି ଆରମ୍ଭ କରିବେ ସୋନାଲି କୁକୁଡ଼ା ଚାଷ, କେତେରୁ ଆରମ୍ଭ କଲେ ସିଏ ଲାଭ ପାଇପାରିବେ?
ମୁଁ ତ କହୁଛି, ଫାଷ୍ଟ ଷ୍ଟାର୍ଟିଂ ଯଦି ସୋନାଲି ଚାଷ କରିବାକୁ ଚାହୁଁଛନ୍ତି ତ ଆପଣ 200ରୁ ଷ୍ଟାର୍ଟ କରନ୍ତୁ। ଗୋଟେ ନୂଆ ଫାର୍ମର ଭାଇକୁ ମୁଁ ମୋର ମାନେ ନିଜରେ ମୁଁ ଯେତେ କ୍ଷତି ସହିଛି, ଫାଷ୍ଟ ଷ୍ଟାର୍ଟିଂରେ ମୁଁ କହିବି 200ରୁ ଷ୍ଟାର୍ଟ କରନ୍ତୁ, 100 200ରୁ ଷ୍ଟାର୍ଟ କରନ୍ତୁ। ତାପରେ ପରେ ଖେଳି ଖେଳି ମାନେ ଧୀରେ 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 ଶିଖିକି ଆପଣ 1000 1500ର କରିପାରିବେ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କୁକୁଡ଼ା ସବୁ ରଖୁଛନ୍ତି, ୟାର ଟ୍ରିଟମେଣ୍ଟ କେମିତି କ'ଣ ବା କେମିତି, ତା ବାବଦରେ ଟିକେ କୁହନ୍ତୁ।
ୟାର ଟ୍ରିଟମେଣ୍ଟ ମୁଁ ନିଜେ ଇଏ କରେ, ନହେଲେ ଇଏ ପଚାରେ। ଭିଏସ୍ ଅଛନ୍ତି ଆମର, ଅତାବିରା ଭିଏସ୍ ଅଛନ୍ତି, ନହେଲେ ଆମର ନିୟରେଷ୍ଟ LI, life stock inspector ଇଏ, ତାଙ୍କୁ ପଚାରେ ଔଷଧ। ସେମାନେ ଭିଜିଟ୍ରେ ବି ଆସୁଛନ୍ତି। ମାନେ ତାଙ୍କୁ କହିଦେଲେ ସାର୍ ମୋର ଏଇଟା ପ୍ରୋବ୍ଲେମ୍ ହେଇଯାଇଛି ବୋଲି, ସେ ନିଜେ ଭିଜିଟ୍ରେ ବି ଆସୁଛନ୍ତି, ମାନେ ବହୁତ ସପୋର୍ଟ କରୁଛନ୍ତି।
ସୋନାଲି କୁକୁଡ଼ାର ଭାଇ ଯଦି ରୋଗ ଦେଖିବା, କ'ଣ ସେମିତି କିଛି ଅଛି କି ବଡ଼ ରୋଗ ଯେଉଁଟାକି ହେଲେ ଚାଷୀ ମାନେ ଆର୍ଥିକ ସ୍ତରରେ ଦୁର୍ବଳ ହେଇଯିବେ?
ସୋନାଲି କୁକୁଡ଼ା ଏମିତି ରୋଗ ଦେଖିଲେ ବେଶୀ କିଛି ରୋଗ ନାହିଁ, ମେଜର ରୋଗ ନାହିଁ। ଖାଲି ରୋଗ କହିବାକୁ ଗଲେ ଏମାନଙ୍କର ଯେଉଁ ଆପଣ ବର୍ଷା ମାସରେ ଯେମିତି ଲିଟର ମ୍ୟାନେଜମେଣ୍ଟ କରିବାର ଅଛି, ତାପରେ ଧରନ୍ତୁ ଖରା ମାସରେ ତାଙ୍କର ଭେଣ୍ଟିଲେସନ୍। ଏଟା ମୁଁ ହାଇଟ୍ ଜାଣିକି କରିଛି କି ମାନେ ଭେଣ୍ଟିଲେସନ୍ ପ୍ଲସ୍ ହାଇଟ୍ ଟିକେ ରହିଲେ ଗରମ କମ୍ ହେବ ସବୁ। ଶୀତ ମାସରେ ତାଙ୍କର ଟେମ୍ପରେଚର ମ୍ୟାନେଜମେଣ୍ଟ କରିବେ। ଏମିତି କିଛି ବେଶୀ ବଡ଼ ଡିଜିଜ୍ ନାହିଁ ଯେଉଁଟାକି କ୍ୟୁର୍ କରିହେବନି, କିନ୍ତୁ ଏସବୁ ଦିଗରେ ଧ୍ୟାନ ଦେବାକୁ ପଡ଼ିବ ଆଉ।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସୋନାଲି କୁକୁଡ଼ା ବାବଦରେ ଆମ ଚାଷୀ ଭାଇମାନଙ୍କୁ କିଛି ନୂଆ କଥା ଜଣାଇଲେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ସୋନାଲି କୁକୁଡ଼ା ଚାଷ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।